ପୁରୀ କୋର୍ଟ ପରିସରରେ ଷ୍ଟାମ୍ପ ଭେଣ୍ଡରମାନେ ଷ୍ଟାମ୍ପ ପେପର ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକ ହୁଅନ୍ତୁ କି ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନେ 10 ଟଙ୍କାର ପେପରକୁ 3 ଗୁଣା 4 ଗୁଣା ଅଧିକ ଦାମ ଦେଇ କିଣୁଛନ୍ତି। ଏଥିପାଇଁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଷ୍ଟାମ୍ପ ପେପର କଳାବଜାରୀ ରୋକିବା ପାଇଁ ନିବେଦନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଯୁବ ଅଧିବକ୍ତା ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, ସୁଭାଶିଷ ମହାନ୍ତି, ଦେବାଶିଷ ଦାସ, ସୁରେଶ ମହାପାତ୍ର, ରଘୁନାଥ ପଟ୍ଟନାୟକ ଓ ଭାଗବତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ଅଫିସର ରେକମେଣ୍ଡ କରିଥିବେ।
ଜିଲ୍ଲା ଅଫିସରୁ ତାଙ୍କୁ
ଜିଲ୍ଲା ଜଣେ ରେକମେଣ୍ଡ। ଟ୍ରେଜେରୀ ଅଫିସର ନିଜେ ଆଣିବେ ଆଉ।
10 ଟଙ୍କିଆ, 5 ଟଙ୍କିଆ ବର୍ତ୍ତମାନ।
10 5 ଦେଖିବେ କିଛି ନାହିଁ।